ଶୁଭ ସକାଳ। ମୁଁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ଓଝା ଆଜିର ସପ୍ତମ ଶ୍ରେଣୀର ଏହି ଇତିହାସ କାଳାଂଶକୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା ନାମକ ଉତ୍କଟ ବେମାରୀ ଆମର ଶିକ୍ଷା ଓ ଅର୍ଥନୀତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ଶିକ୍ଷାକୁ ପୁନର୍ବାର ତା'ର ମୌଳିକ ଅବସ୍ଥାକୁ ଆଣିବା ପାଇଁ ସରସ ଶିଶୁ ବିଦ୍ୟା ମନ୍ଦିର ବିଲାହାଟ ତା'ର ଏକ ଅଭିନବ ପ୍ରୟାସ ଚଳାଇଛି, ଯାହା ଏହି ଅଡ଼ିଓ ଏବଂ ଭିଡ଼ିଓ କାଳାଂଶ ଜରିଆରେ ଆମେ ସମସ୍ତ ଶିଶୁଙ୍କ ନିକଟରେ ପହଞ୍ଚାଉଛୁ। ତେଣୁ ସମସ୍ତ ଅଭିଭାବକ ଓ ଅଭିଭାବିକାଙ୍କୁ ଅନୁରୋଧ, ଆମକୁ ଏହି ଶିକ୍ଷା କ୍ଷେତ୍ରରେ ସହଯୋଗ କାମନା କରିବା ହେବେ ଏବଂ ଶିଶୁକୁ ଏହି ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ। ଶେଷରେ ମୁଁ ସରସ୍ୱତୀଙ୍କୁ କରୋନା ନାମକ ମହାମାରୀରୁ ସମସ୍ତେ ବିଜୟୀ ହେବାକୁ ମୁଁ ସରସ୍ୱତୀଙ୍କ ନିକଟରେ କାମନା କରି ଆଜିର ଏହି ଇତିହାସ କାଳାଂଶଟିକୁ ଆରମ୍ଭ କରୁଛି। ଇତିହାସର ନଗର ବିଜ୍ଞାନ ବିଷୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପ୍ରଥମ ଅଧ୍ୟାୟ ତୁମର ଅଛି ସମ୍ବିଧାନ, ଯାହାକୁ ଇଂରାଜୀରେ କହନ୍ତି କ'ଣ? କନଷ୍ଟିଚ୍ୟୁସନ୍। ସମ୍ବିଧାନ କହିଲେ କ'ଣ ବୁଝ? ଆମେ ସମ୍ବିଧାନ କହିଲେ କ'ଣ ନା ଗୋଟେ ହେଉଛି ରାଷ୍ଟ୍ରର ଗୋଟେ ମୌଳିକ ଆଇନ, ଯେଉଁଥିରେ କି କ'ଣ ଆମର କ'ଣ ନା ସରକାର ଗଠନ କରାଯାଇଥାଏ। ଆଚ୍ଛା, ସମସ୍ତେ ବୁଝିପାରିଲ ତ? ଏଠି କେତେ ଜଣଙ୍କର ମତ ଅଛି, ଯେପରିକି ଫାଇନରଙ୍କ ମତରେ କ'ଣ, ୱେଲ୍ସେଙ୍କ ମତରେ କ'ଣ, ବା ସେ ଦୁଇଟା ମତ ଲେଖା ହେଇଛି। ଏ ମତ ଦୁଇଟାକୁ ମନେ ରଖିବ, ପରୀକ୍ଷାରେ ବି ପଡ଼ିଲେ ପ୍ରଶ୍ନ ଆସିଯାଉଛି। ଫାଇନରଙ୍କ ମତରେ ସମ୍ବିଧାନ କ'ଣ ଆଉ ୱେଲ୍ସଙ୍କ ମତରେ ସମ୍ବିଧାନ କ'ଣ? ଯେମିତିକି ଫାଇନର କହିଛନ୍ତି, ସମ୍ବିଧାନ ଗୋଟେ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଏଇଟା ମନେ ରଖ ସମସ୍ତେ। ସେମିତି ଆଉ ଜଣେ କିଏ କହିଛନ୍ତି ନା ୱୁଲସେ। ସେ କ'ଣ କହିଛନ୍ତି ନା ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, କିଛି ନୀତି ନିୟମରେ କ'ଣ ଭରପୁର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଖାଲି ସରକାର ତ କହିଲେ ଆମେ ବୁଝିବାନି, ତ ଆମମାନଙ୍କୁ ନେଇ ସରକାର କ'ଣ ଗଠିତ। ତ ଆଜି ଆମେ ତୁମର ଏଇ ସମ୍ବିଧାନ ବିଷୟରେ କ'ଣ ନା ଜାଣିବା, ସମ୍ବିଧାନ କ'ଣ, ସମ୍ବିଧାନ କେତେ ପ୍ରକାରର, ଆଉ କେଉଁ ଆମ ଦେଶରେ କେଉଁ ସମ୍ବିଧାନ କ'ଣ ଚାଲିଛି। ଯେପରିକି ସମ୍ବିଧାନ ଆମେ କହିଲେ କ'ଣ ନା ଗୋଟେ ରାଷ୍ଟ୍ରର ମୌଳିକ ଆଇନ। ଏହି ଆଇନ ଦ୍ୱାରା ଆମର କ'ଣ ନା ସରକାର ଗଠନ ହେଇଥାଏ। ତ ସମ୍ବିଧାନ କେତେ ପ୍ରକାରର ନା ସଂସଦୀୟ ସରକାରରେ ସମ୍ବିଧାନ ଅଛି ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର। ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସମସ୍ତେ ବୁଝିପାରିଲ ନା? ସମ୍ବିଧାନର ପ୍ରକାରଭେଦ ଆମେ ଏବେ କ'ଣ ଖାଲି ଜାଣିବା। ଖାଲି ତୁମେ ଜାଣିଥାଅ, ସମ୍ବିଧାନ କହିଲେ ଗୋଟେ ମୌଳିକ ଆଇନ ବା ଗୋଟେ ରାଷ୍ଟ୍ରର ଗୋଟେ କ'ଣ ନା ମୌଳିକ ଆଇନ, ଯେଉଁଥିରେ କି ଆମେ କ'ଣ କରିଥାଉ ନା ସରକାରଙ୍କୁ ଆମେ କ'ଣ ନା ଗଠନ କରିଥାଉ। ଆଉ ଫାଇନରଙ୍କ ମତରେ କ'ଣ ନା ସମ୍ବିଧାନ ହେଉଛି ଏକ ମୌଳିକ ଅନୁଷ୍ଠାନ, ଯେଉଁଟାକି କ'ଣ ଏକ ବ୍ୟବସ୍ଥା, ଏକ ସମ୍ବିଧାନ ଏକ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଗୋଟେ ବ୍ୟବସ୍ଥା। ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଥାଏ। ସେମିତି ସମ୍ବିଧାନ ପ୍ରକାର ନା ସମ୍ବିଧାନ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଲିଖିତ ସମ୍ବିଧାନ, ଆଉ ଗୋଟେ ହେଲା କ'ଣ ଅଲିଖିତ ସମ୍ବିଧାନ। ଲିଖିତ ମାନେ ଆମର ସବୁ ନୀତି ନିୟମ ଲେଖା ହେଇକି ଥାଏ, ଆଉ ଅଲିଖିତ ମାନେ ଯେଉଁ ନୀତି ନିୟମ ଗୁଡ଼ାକ ଲେଖା ହୋଇନଥାଏ। ସେମିତି ଲିଖିତ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ନମନୀୟ, ଆଉ ଗୋଟେ ହେଲା କ'ଣ ଅନମନୀୟ। ନମନୀୟ ଆଉ ଗୋଟେ ହେଲା କ'ଣ ଅନମନୀୟ। ନମନୀୟର ଇଂଲିଶ କ'ଣ ଅଛି ନା ଫ୍ଲେକ୍ସିବୁଲ୍ କନଷ୍ଟିଚ୍ୟୁସନ୍, ଆଉ ଅନମନୀୟର କ'ଣ ଅଛି ନା ରିଜିଡ୍ କନଷ୍ଟିଚ୍ୟୁସନ୍। ଆଉ ଅଲିଖିତ ସମ୍ବିଧାନ ଗୋଟେ ଭାଗରେ ବିଭକ୍ତ କରାହେଇଛି, ଖାଲି ହେଲା ନମନୀୟ ସମ୍ବିଧାନ। ବାସ୍, ତୁମେ ଏତିକି ଜାଣିଥାଅ। ତୁମର ମୁଁ ପ୍ରଶ୍ନ ଉତ୍ତର ଅଛି ଅଭ୍ୟାସ କାର୍ଯ୍ୟ ଯେ ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ କ'ଣ ବୁଝ? ସମସ୍ତେ ଆମେ ଏବେ ଦେଖିଦେବା। ମୁଁ PDF ପଠେଇଛି, PDF ସମସ୍ତେ ଦେଖିଦେବ ନା ସମ୍ବିଧାନ କହିଲେ କ'ଣ ବୁଝ? ଏଇଟା 2 ମାର୍କିଆ ପ୍ରଶ୍ନ ଆସିବ ପରୀକ୍ଷାରେ, ସମସ୍ତେ ମନେ ରଖ। ନା ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ମୌଳିକ ତଥା ସର୍ବୋଚ୍ଚ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାରଙ୍କର ଗଠନ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ସରକାର ଯଥା ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଇତ୍ୟାଦିରେ ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ କରାଯାଇଥାଏ। ଏଥର ସମସ୍ତେ ଜାଣିପାରିଲ, ରାଷ୍ଟ୍ରପତି ସରକାର ମାନେ କ'ଣ? ଖାଲି ରାଷ୍ଟ୍ରପତି ଯାହା କହିବେ ଆମେ ସବୁ ସେଇଆ କ'ଣ ମାନିବା ବା ତାଙ୍କ ନିୟମକୁ ଆମେ କ'ଣ ମାନିବା। ଆଉ ସଂସଦ ତ ଆମେ ଜାଣିଛେ, ପଞ୍ଚମ ସାମାଜିକରେ ପଢ଼ିଥିଲେ, ସମସ୍ତଙ୍କର ମନେ ଥିବ। ସଂସଦ ବୋଲେ କାହାକୁ ବୁଝାଏ?
ନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ କ'ଣ ବୁଝାଇଥାଏ। ବୁଝିପାରିଲ ସମସ୍ତେ? ତାପରେ ଦେଖ ଅଛି ଫାଇନରଙ୍କ ମତରେ ସମ୍ବିଧାନ କ'ଣ? ତୁମେ ଲେଖି ଜାଣିଛ ସବୁ, ମୁଁ ସେ କହିଦେଇ ସାରିଲିଣି, ପ୍ରଥମରୁ ବି କହିସାରିଲିଣି, ତୁମେମାନେ ଜାଣିଛ ନା। ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସେମିତି ଉଲସିଙ୍କ ମତରେ କ'ଣ ଅଛି ନା ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କ ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ରହିଥାଏ। ଖାଲି ତ ସରକାର ଯାହା କହିବେ ଆମେ ମାନିବାନି, ତେଣୁକରି ଆମର ବି କିଛି କ'ଣ କର୍ତ୍ତବ୍ୟ ଥାଏ ନା ଆମକୁ ନେଇ କ'ଣ ନା ସରକାର ଗଠନ କରାଯାଇଛି। ତୁମେ ସବୁ ଇତିହାସରେ ପଢ଼ିଛ, ଷଷ୍ଠ ଇତିହାସରେ ମନେ ଥିବ ଆମ ସରକାର କିପରି ଗଠନ କରାଯାଇଛି। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ଅଛି ଦେଖିବା 6 ନମ୍ବର ପ୍ରଶ୍ନ, ସମ୍ବିଧାନର ପ୍ରକାରଭେଦ। ତ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିକଶିତ ସମ୍ବିଧାନ, ଯେଉଁଟାକି କ'ଣ ନା ଅଲିଖିତ ସମ୍ବିଧାନ। ଆଉ ସେମିତି କ'ଣ ଅଛି ନା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। କ'ଣ ନା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ, ଯେଉଁଟାକି ଆମର ଲିଖିତ ସମ୍ବିଧାନ। ଲିଖିତ ମାନେ କ'ଣ ନା କିଛି ନୀତି ନିୟମ ଲେଖା ହେଇକି ରହିଛି। ତା ବାଦ କ'ଣ ଅଛି ନା ବିକଶିତ ବା ଅଲିଖିତ ସମ୍ବିଧାନ କ'ଣ ଆମେ ଏବେ ଦେଖିବା। ନା ତା ପ୍ରକାରଭେଦ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା କାହାକୁ କୁହାଯାଏ ଆମେ ଏବେ ଦେଖିବା। ଅଲିଖିତ ଦେଖିବା ଏବେ କ'ଣ ନା ଏହାକୁ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକଶିତ କରାଯାଇଥାଏ। ଏହା ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ। ଯେପରିକି ଆଗରୁ ଆମ ସମାଜରେ ତୁମେ ସବୁ ଜାଣିଛ ଚାରୋଟି ଜାତି ଦେଖାଯାଉଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଆମେ କହୁଥିଲେ ଯେଉଁମାନେ ଶୂଦ୍ର ଜାତି ମାନେ କ'ଣ ଛୋଟ ଜାତି, ଆମେ ତାକୁ ଛୁଉଁନଥିଲେ, ହେଇ ତାଙ୍କୁ ଛୁଅନି, ଆମେ ଗଲେ କ'ଣ ଘରେ ଗାଧେଇବା। ଯେହେତୁ ଆମ ସମାଜର କ'ଣ ଅଗ୍ରଗତି ହେଲାଣି, ଯାହାଫଳରେ ଆମର ସବୁ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଆମ ଦେଶର କ'ଣ ସୁନାଗରିକ ହେଲେଣି, ସେମାନେ ଜାତି ପ୍ରଥାକୁ ବିରୋଧ କରୁଛନ୍ତି। ଆଗକାଳ ଦେଖିଥିବ, ଯଦି ଆମର ହିନ୍ଦୁ ଧର୍ମର ଲୋକମାନେ ମୁସଲମାନ ସମ୍ପ୍ରଦାୟର କୌଣସି ଝିଅ କି ପୁଅକୁ ଯଦି ବିବାହ କରୁଥିଲେ, ତାକୁ ଆମେ କ'ଣ କରୁଥିଲେ ନା ଘରୁ ବାଛନ୍ଦ କରିଦେଉଥିଲେ, ଅର୍ଥାତ୍ ସେ ଗାଁରୁ ଆମେ ବାହାର କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ, ସମସ୍ତେ ପାଠଶାଠ ପଢ଼ିଲେଣି ଯେ ଆମର ଦେହରେ ଯେଉଁ ରକ୍ତ ଅଛି ସେମାନଙ୍କ ଦେହରେ ବି ସେଇ ରକ୍ତ ଅଛି। ତେଣୁକରି ଆମେ କ'ଣ କରୁଛେ ନା ମୁସଲମାନ ହେଲେ ବି ମଧ୍ୟ ସେ ଆମରି ଭଳି ମଣିଷ, ହିନ୍ଦୁ ହେଲେ ବି କ'ଣ ଆମରି ଭଳି ମଣିଷ। ତ ଆମ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ବିବାହ କରୁଛନ୍ତି, ତାଙ୍କ ସମ୍ପ୍ରଦାୟ ଲୋକମାନେ କ'ଣ ଆମକୁ ବିବାହ କରୁଛନ୍ତି। ତ ଇଏ ହେଲା ଆମର ପ୍ରଥା ପରମ୍ପରା, ଯେଉଁଟାକି ଆମର ଆଗରୁ କ'ଣ ଚାଲିଛି। ସମସ୍ତେ ବୁଝିପାରିଲ? ଏବେ ଗ ନମ୍ବର ପ୍ରଶ୍ନକୁ ଆମେ ଯିବା। ଗ ନମ୍ବର ପ୍ରଶ୍ନ ଲେଖା ହେଇଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଲିଖିତ ସମ୍ବିଧାନ ଯେଉଁଟାକି ଆମର ସବୁ ଲେଖା ହେଇକି ରହୁଛି, ଆମେ ସବୁ କ'ଣ ନା ଲେଖିକି ବିଭିନ୍ନ ପ୍ରକାର କ'ଣ କଥାକୁ ଆମେ ସବୁ ରଖୁଛେ। ଯେମିତି ଆମ ସମ୍ବିଧାନ ବିଭିନ୍ନ ନୀତି ନିୟମ ଅଛି, ଆମର କେଉଁ ଧାରାରେ କ'ଣ ଅଛି, ତୁମେ ସବୁ ଧାରା ବିଷୟରେ ପଢ଼ିଥିବ, ଜାଣିଥିବ। ଆମର ଅଛି ସମାନତା ଅଧିକାର, ଆମର ଗୋଟେ ଧାରା ଲେଖା ହେଇଛି, 41 ଧାରା ଲେଖା ହେଇଛି ଯେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ, ଅର୍ଥାତ୍ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ସେମିତି 45 ଧାରାରେ କ'ଣ ଅଛି ନା 45 ଧାରାରେ ଅଛି ଯେ 6ରୁ 14 ବର୍ଷ ଯାଏଁ ଯେତେ ସବୁ ଶିଶୁ ଅଛନ୍ତି ଆମ ଦେଶର, ସମସ୍ତେ କ'ଣ ନା ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ତାଙ୍କୁ କ'ଣ ଦିଆଯିବ। ଏଇଟା ଆମ ସମ୍ବିଧାନ ପୁରା ଲିପିବଦ୍ଧ ହେଇକି ରହିଛି। ସେମିତି ଲିପି ଲେଖା ହେଇ ରହିଛି। ଆମେ ଫେରେ କ'ଣ କରୁଛେ ନା ସେ ସମ୍ବିଧାନକୁ କ'ଣ ଆମେ ଯଦି କିଛି ଅସୁବିଧା ଆସୁଛି, ଆମର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମାନେ ସବୁ ସେ ସମ୍ବିଧାନକୁ କ'ଣ କରୁଛନ୍ତି ମାନେ ତାକୁ ମନେକର ଭୁଲ ଲେଖା ହେଇଛି, ଫେରେ ଆମର କ'ଣ ହେଉଛି ନା ସେ ତ୍ରୁଟିକୁ ଆମେ ଫେରେ କ'ଣ ସଂଶୋଧନ କରୁଛେ। ତ ଆମ ସମ୍ବିଧାନ ଲେଖା ହେଇ ରହିଛି, ଫେର କିଛି ନୂଆ ଆସିଲେ ନିୟମ, ସେ ନିୟମଟାକୁ ଆମେ ଲେଖିଦେଉଛେ। ସେମିତି ନା ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ ନା ସମ୍ବିଧାନ ସରକାରଙ୍କ କ୍ଷମତା ନିୟନ୍ତ୍ରଣ କରେ, ଏହା ସରକାରର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ। ବୁଝିପାରିଲ ସମସ୍ତେ? ନା ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରେ, ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରେ। ଆଉ ସମ୍ବିଧାନ ମାଧ୍ୟମରେ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଏହା ନାଗରିକ ଓ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ ଆଉ ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକରେ ସୁରକ୍ଷା ପ୍ରଦାନ କରେ। ପ୍ରଚଳିତ ଶାସନ ବ୍ୟବସ୍ଥା କ'ଣ ଆଇନ ସମ୍ମତ କରାଏ। ତୁମେ ସବୁ ଜାଣିଛ ମୌଳିକ ଅଧିକାର ତୁମେ ପଢ଼ିବ ଏଇ ବିଷୟର, ସେଇ ନଗର ବିଜ୍ଞାନ ଶେଷକୁ ଅଛି। ଆମର 6 ଗୋଟି ମୌଳିକ ଅଧିକାର ଅଛି, ଶେଷରେ ଅଛି।
ଏଇଟା ତୁମର ଏବେ ନାହିଁ, ଶେଷ ପରୀକ୍ଷାରେ ଅଛି। ଶେଷରେ ଅଛି ପରୀକ୍ଷାରେ, ଆମର ବାର୍ଷିକ ପରୀକ୍ଷାରେ ଅଛି ଏ ପ୍ରଶ୍ନ। ମୌଳିକ ଅଧିକାର ଆଉ ଆମର କ'ଣ ମୌଳିକ କର୍ତ୍ତବ୍ୟ, ଏସବୁ ଶେଷ ବିଷୟଟାରେ ଅଛି। ବୁଝିପାରିଲ ସମସ୍ତେ ନା? ତାପରେ ଦେଖ କ'ଣ ଲେଖା ହେଇଛି ନା, କେତେକ ସବୁ ଆମର ନୀତି ନିୟମ ଅଛି ଯେଉଁଟାକି ଆଇନ ସମ୍ମତ କରାଯାଏ। ଆମ ଦେଶର ସବୁ ବିଭିନ୍ନ ପ୍ରକାର ନୀତି ଅଛି। ଆମେ ସବୁ କ'ଣ କରୁଛେ ନା ସେ ନୀତିକି କ'ଣ କରୁଛେ ନା ମାନିକି ଆମେ ଚଳୁଛେ। ଆମେ ଦେଖ, ସମ୍ବିଧାନରେ ଯାହା ସବୁ ନିୟମ ଅଛି ଯେ ଆମର ଯେଉଁ ଆମେ ଯେଉଁ ପଢ଼ୁଛେ, ଆମର ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛେ। ଦେଖ, ଆମ ସ୍କୁଲ ମାନଙ୍କରେ ଆମର 3 ବର୍ଷ ପରେ ଆମର କ'ଣ ଆଡ଼ମିସନ୍ ହେଉଛି। କିନ୍ତୁ ଆମେ ଯଦି ପଢ଼ିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମନେକର ସରକାରୀ ବିଦ୍ୟାଳୟରେ, ସେଠି 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର କ'ଣ ନାମ ଲେଖା ହେଉଛି ପ୍ରଥମ ଶ୍ରେଣୀରେ। କିନ୍ତୁ ଆମ ବିଦ୍ୟାଳୟରେ କ'ଣ ହେଉଛି, ଆମ ଶିଶୁ ମନ୍ଦିର କଥା ମୁଁ କହୁଛି ନା, 3 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 3.5 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକ ହୋଇଥିବ, ସେଇମାନେ ହିଁ ଶିଶୁ ମନ୍ଦିରରେ କ'ଣ ଆଡ଼ମିସନ୍ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଅଛି ନା 6 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମ ସମ୍ବିଧାନରେ ଲେଖା ହେଇଛି, 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେତେକ ଶିଶୁ ଅଛନ୍ତି ଆମ ଦେଶରେ, ସେମାନେ ସବୁ ପାଠ ପଢ଼ିବେ ମୁକ୍ତ ବାଧ୍ୟତାମୂଳକ। ସେମାନେ ଘରେ ବସି ପାରିବେନି, ସେମାନେ ପାଠ ପଢ଼ିବେ ବାଧ୍ୟତାମୂଳକ। କିନ୍ତୁ ଯେହେତୁ ଏବେ ସବୁ ଆମର ପ୍ରାଇଭେଟ୍ ସ୍କୁଲ ଖୋଲିଲାଣି, ପ୍ରାୟତଃ ଶିଶୁମାନେ କ'ଣ କରୁଛନ୍ତି? ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଭଲ ପାଠପଢ଼ା ଦିଆଯାଉଛି ବୋଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା ଭଲ ହେଉନି ବୋଲି ସେମାନେ ପଢ଼ୁନାହାନ୍ତି। ତେଣୁକରି ଆମେ କ'ଣ କରୁଛେ ନା ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛେ। ତେଣୁକରି ଏମିତି ଆମର ଯେଉଁ ସମ୍ବିଧାନ ଅଛି, ସେଠି ବିଭିନ୍ନ ପ୍ରକାର ନୀତି ନିୟମ ଅଛି। ତୁମେ ସବୁ ବଡ଼ ଯେତେବେଳେ ହେବ, +2 ପାଠ ପଢ଼ିବ, ସେଇ ସମ୍ବିଧାନ ଉପରେ ପୁରା ଭଲ ଭାବରେ ଜାଣିବ। ତାକୁ କ'ଣ ତର୍କ ବିତର୍କ ଅଛି ସେ ବିଷୟରେ, କେଉଁ କେଉଁ ନୀତି ନିୟମ ଚାଲିଛି, କେଉଁଗୁଡ଼ାକ ଚାଲୁନି। ଏମିତି ବି ନୀତି ନିୟମ ଅଛି, ଆମେ ତାକୁ କ'ଣ କାର୍ଯ୍ୟରେ ଲଗାଉନେ। ତେଣୁକରି ତୁମେ ଯେତେବେଳେ ପଢ଼ିବ, +2 ଯେତେବେଳେ ଯିବ, ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ, ସେତେବେଳେ ଜାଣିବ ସେ ବିଷୟରେ। ନା ଲିଖିତ ସମ୍ବିଧାନ ଆବଶ୍ୟକତା କ'ଣ? ମୁଁ ଆଉ ଥରେ କହୁଛି, ଶୁଣିଦିଅ। ନା ସମ୍ବିଧାନ ସରକାରଙ୍କ କ୍ଷମତା ନିୟନ୍ତ୍ରଣ କରିଥାଏ। ସରକାରଙ୍କର କ୍ଷମତା କ'ଣ କରେ? ନିୟନ୍ତ୍ରଣ କରେ। ଏହା ସରକାରର କାର୍ଯ୍ୟ ସମ୍ପର୍କରେ କ'ଣ ସୂଚନା ଦେଇଥାଏ। ଆଉ କ'ଣ କରେ ନା ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଆମେ ଯେମିତି ଭଲ ପିଲା ହେବା, ଭଲ ପାଠ ପଢ଼ିବା, ଆମ ଦେଶର ନାଁ ରଖିବା। ଆମେ ସବୁ ବହିରେ ପଢ଼ୁଛେ ନା ନାହିଁ? ସାହିତ୍ୟ ବହିରେ ପଢ଼ୁଛେ, ଗଣିତରେ ମଧ୍ୟ ଅଛି, ଆଉ ଅଲଗା ବିଜ୍ଞାନ ମଧ୍ୟ ସବୁଥିରେ ଅଛି। ପାଠ ଗୋଟେ ଜିନିଷ, ସବୁ ସବଜେକ୍ଟରେ କ'ଣ ଆମେ ଜାଣିପାରୁଛେ। ନା ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କର କାର୍ଯ୍ୟକଳାପକୁ ଶୃଙ୍ଖଳିତ କରେ। ବର୍ତ୍ତମାନ କଲେ ତୁମେ ସବୁ ଭବିଷ୍ୟତ, ତୁମେ ବି ଆମର ଆଜିର ଶିଶୁ ଯେ କାଲିର ଭବିଷ୍ୟତ। ତୁମେ ସବୁ ଛୋଟ ଅଛ, କାଲି ବଡ଼ ହେବ, ଭଲ ପାଠ ପଢ଼ିବ, ଆମ ଦେଶର ନାଁ ରଖିବ, ଅର୍ଥାତ୍ ଆମ ରାଜ୍ୟରେ ବି ନାଁ ରଖିବ, ଆଉ ତୁମ ଜିଲ୍ଲାର ମଧ୍ୟ ନାଁ ରଖିବ। ନା ସେ ଶୃଙ୍ଖଳିତ କରିଥାଏ ସମ୍ବିଧାନ। ନା ସମ୍ବିଧାନ ମାଧ୍ୟମରେ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। ଆମର ଦେଖ, କେନ୍ଦ୍ରରେ ଗୋଟେ ସରକାର ଅଛନ୍ତି, ପଞ୍ଚମ ସାମାଜିକରେ ପଢ଼ିଛ, ଆଉ ରାଜ୍ୟରେ ମଧ୍ୟ ଗୋଟେ ସରକାର ଅଛନ୍ତି। ରାଜ୍ୟରେ କିଏ ମୁଖ୍ୟତଃ? ଆମର ରାଜ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ କ'ଣ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଥାନ୍ତି, ସେ ଯାହା କହିବେ, ନିର୍ଦ୍ଦେଶ ଦେବେ, ମୁଖ୍ୟମନ୍ତ୍ରୀ କରିଥାନ୍ତି। ସେ ତାଙ୍କ ରାଜ୍ୟର ଭଲ ଚାହିଁଥାନ୍ତି। ତ ଏସବୁ କାମ କିଏ କରିଥାଏ ନା ସମ୍ବିଧାନରେ କ'ଣ ସଂଘୀୟ ଶାସନ ବ୍ୟବସ୍ଥାରେ ତାଙ୍କର କ୍ଷମତା ବଣ୍ଟନ କରାଯାଇଥାଏ। ତାପରେ କ'ଣ ଦେଖିବା ନା ଏହା ନାଗରିକ ଓ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ, ଭଲ ସମ୍ପର୍କ ସ୍ଥାପନ କରିଥାଏ। ଆଉ କ'ଣ ଅଛି ନା ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପ୍ରଦାନ ମଧ୍ୟ କରିଥାଏ। ବୁଝିପାରିଲ? ତାପରେ ଦେଖ ଲେଖା ହେଇଛି ଘ ନମ୍ବର ପ୍ରଶ୍ନ, ଅଲିଖିତ ଏବଂ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କର। ପାର୍ଥକ୍ୟ ତୁମେ ଜାଣିଛ, ମାନେ ଅଲଗା ଅଲଗା ଥିବ, ଆ ଦେହରେ ଥିବ, ତା ଦେହରେ ନଥିବ। ଦେଖ, ପ୍ରଥମେ ଅଛି ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ କ'ଣ ନା ଏହି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ, ଇଏ ମନକୁ ମନ ହେଇଥାଏ। ଆମେ ଯେମିତି କ'ଣ ନା ଗୋଟେ ଲେଖିନଥାଉ। ଅଲିଖିତ ମାନେ କ'ଣ? ଲେଖା ହେଇନଥାଏ, କୌଣସି ଲିଖିତ ଦଲିଲ ଆକାରରେ ପ୍ରକାଶ ପାଇନଥାଏ, ନା କୌଣସି ଲିଖିତ ଆକାରରେ ପ୍ରକାଶ ପାଇନଥାଏ। କେମିତି ହେଇଥାଏ ନା ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନର କ'ଣ ଉଦାହରଣ। ଅଲିଖିତ ସମ୍ବିଧାନ ସାଧାରଣତଃ ନମନୀୟ, ଏହାର ସଂଶୋଧନ ପ୍ରଣାଳୀ ସହଜ, କିନ୍ତୁ ଲିଖିତର ସହଜ ନୁହେଁ। ମନେ ରଖିଥିବ ସମସ୍ତେ, ବୁଝିପାରିଲ? ବ୍ରିଟିଶ ହେଲା କ'ଣ ଅଲିଖିତ ସମ୍ବିଧାନ। ଆଉ ତାର କ'ଣ ନା ସବୁ ନିୟମ ଯେଉଁ ଯେଉଁ ଥାଏ ସବୁ ସହଜ ଥାଏ, ଆଉ ଆମେ ଯେତେ ଶୀଘ୍ର ଚାହିଁବା ତାକୁ ବଦଳାଇ ଦେଇପାରିବା। କିନ୍ତୁ ଲିଖିତ ମାନେ ଆମେ ଲେଖା ହେଇଯାଇଛି, ସବୁ ଆଗରୁ ଲିପିବଦ୍ଧ ହେଇକି ରହିଛି। ସେମିତି ଏବେ ଦେଖିବା ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ ନା ଲିଖିତ ସମ୍ବିଧାନର ଅନ୍ତର୍ଭୁକ୍ତ। ଏହା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଯେଉଁଟାକି ଆମର ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ଅଛି? ଅନମନୀୟ ସମ୍ବିଧାନ ଅଛି। ଆଉ ଏଠି ଆଉ ଗୋଟେ କେଉଁଠି ଅଛି? ମନେ ରଖ, ଏଇଟା ହେଲା ଅନମନୀୟ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଅଲିଖିତ କେଉଁଠି ଅଛି ନା ବ୍ରିଟିଶର। ଅନମନୀୟ ସମ୍ବିଧାନରେ ସମ୍ବିଧାନ ପ୍ରଣାଳୀ କଷ୍ଟସାଧ୍ୟ, ମାନେ ଲେଖା ହେଇ ରହିଥିବ, ଭାରି କଷ୍ଟ ତାକୁ ସଂଶୋଧନ କରିବା ପାଇଁ।
ଆଚ୍ଛା, ସବୁଠାରୁ ବଡ଼ ସମ୍ବିଧାନ କେଉଁଠି ଅଛି କହିଲ? ଯୁଗୋସ୍ଲୋଭାକିଆ ହେଲା ସବୁଠାରୁ କ'ଣ ବିଶ୍ୱର ବଡ଼ ସମ୍ବିଧାନ। ବୁଝିପାରିଲ? ଏବେ ଆମେ ଯିବା ଚ ନମ୍ବର ଉ ନମ୍ବର ପ୍ରଶ୍ନକୁ ନା, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ଆବଶ୍ୟକତା ଅଛି ଓ କାହିଁକି? ଦେଖ, ପ୍ରଶ୍ନ କ'ଣ ଅଛି ନା, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି, କାରଣ ନା ସଂଘୀୟ ରାଷ୍ଟ୍ରରେ ଦୁଇ ସ୍ତର ଶାସନ ବ୍ୟବସ୍ଥା ଚାଲିଛି। ଦୁଇ ସ୍ତର ମାନେ ଦୁଇଟା ସ୍ତର ପାଇଁ। ଉଦାହରଣ କ'ଣ ଦେଖିବା ନା, ଭାରତର ଏ ସମଗ୍ର ଦେଶ ପାଇଁ କେନ୍ଦ୍ର ସରକାର ଅଛି, ଆଉ ରାଜ୍ୟ ପାଇଁ କ'ଣ ଅଛି? ରାଜ୍ୟ ସରକାର। ମୁଁ ତୁମକୁ ଏବେ କହିଥିଲି, କେନ୍ଦ୍ର ପାଇଁ କେନ୍ଦ୍ର ସରକାର, ରାଜ୍ୟ ପାଇଁ କ'ଣ ଅଛି? ରାଜ୍ୟ ସରକାର। ନା ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ, ଅର୍ଥାତ୍ ନମନୀୟଟା କ'ଣ ପରିବର୍ତ୍ତନ ହେଇପାରୁଥିବାରୁ, ସେ ସହଜରେ ସଂଶୋଧନ ହୋଇପାରୁଥିବାରୁ ଦେଶର ଶାସନ କ୍ଷେତ୍ରରେ କ'ଣ ସ୍ଥିରତା ଆଣିପାରେ। ବୁଝିପାରିଲ ସମସ୍ତେ? ନା ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଏହା କ'ଣ ସହଜରେ ସଂଶୋଧନ ହୋଇପାରେ, ତେଣୁକରି ଦେଶର ଶାସନ କ୍ଷେତ୍ରରେ କ'ଣ ସ୍ଥିରତା ଆଣିପାରେ ନାହିଁ। ବ୍ୟବସ୍ଥାପକ ସଭା ଦ୍ୱାରା ଯେତେବେଳେ ଓ ଯେଉଁ ଉପାୟରେ ଚାହିଁଲେ ଅନମନୀୟ ସମ୍ବିଧାନ ଆମେ ସଂଶୋଧନ କରିପାରିବା ନାହିଁ। କିନ୍ତୁ ନମନୀୟକୁ ଆମେ କରିପାରିବା, ଅନମନୀୟକୁ ଆମେ କ'ଣ କରିପାରିବା ନାହିଁ। ତେଣୁକରି କେନ୍ଦ୍ର ସଂସଦ ମନମୁଖୀ ଶାସନ କରିପାରେ ନାହିଁ। କେନ୍ଦ୍ରର ଯେଉଁ ସଂସଦ ଅଛି, ସେ ତା ମନ ଇଚ୍ଛା କ'ଣ ଆମକୁ ଶାସନ କରିପାରିବ ନାହିଁ। ସେଥିପାଇଁ କିଛି ନୀତି ନିୟମ କ'ଣ ଅଛି। ବୁଝିପାରିଲ ସମସ୍ତେ? ଏବେ ଆମେ ଚ ନମ୍ବରକୁ ଯିବା। ଚ ନମ୍ବର ପ୍ରଶ୍ନ ଅଛି କ'ଣ ଦେଖିବା ନା, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟତା ହୋଇଥାଏ? କ'ଣ ଅଛି ନା, ନମନୀୟ ସମ୍ବିଧାନ ଦେଶର ପ୍ରଗତି, ଅର୍ଥାତ୍ ଦେଶ କେମିତି ଭଲ ଗତିରେ ଯିବ, ଅର୍ଥାତ୍ ଦେଶ କେମିତି ଭଲ ହେବ। ଏକ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ। ଅତି ସହଜ ମୁଁ ତୁମକୁ ଆଗରୁ କହିଛି, ଏବେ ବି କହିଲି। ଏଇ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ବେଳେ ଏକ କୋମଳ ଲତା ସ୍ୱରୂପ। ଲତା ସମସ୍ତେ ଦେଖିଛ, କେମିତି ଓହଳିଥିବ ନା? ନମନୀୟ ସମ୍ବିଧାନ ହେଲା କ'ଣ ନା ଲତା ସ୍ୱରୂପ। କ'ଣ କୋମଳ ଲତା ସ୍ୱରୂପ, ମାନେ ଓହଳିଥାଏ, ରାସ୍ତା ଉପରକୁ ଲଟକିଥାଏ। ଏହା ତାର ଆକୃତି ନଷ୍ଟ ନ କରି ଯେକୌଣସି ପରିସ୍ଥିତିରେ ମୁକାବିଲା କରିପାରେ। ଏହା କ'ଣ କରେ ନା ଯେକୌଣସି ପରିସ୍ଥିତିରେ ମୁକାବିଲା କରିପାରେ। ଏହା ନୂତନ ଯୁଗ ଆହ୍ୱାନକୁ ମୁକାବିଲା କରିପାରେ ଓ ଏହା ସମୟ ସହିତ ପାଦ ମିଳାଇ କ'ଣ ଚାଲିପାରେ। କେଉଁଟାକ? ନମନୀୟ ସମ୍ବିଧାନ, ଯେଉଁଟାକି ଆମେ ଅତି ସହଜ, ଯାହାକୁ ଆମେ ବଦଳାଇ ଦେଇପାରିବା, ସେମିତି କିଛି ନୀତି ନିୟମ ନାହିଁ। ଆମେ ଯଦି ଚାହିଁବା, ଆମେ ତ ନୁହଁ ନା, ଆମର ସରକାର ଅର୍ଥାତ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏଇମାନେ ସବୁ ଚାହିଁଲେ ଆମ ସଂସଦର ଲୋକମାନେ ଗୋଟେ ପ୍ରସ୍ତାବ ନେଇ ଦେବେ। ତାଙ୍କୁ ଯଦି ସେ ପ୍ରସ୍ତାବଟା ଆମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଯଦି ଭଲ ଲାଗିଲା କି ଗୃହମନ୍ତ୍ରୀଙ୍କୁ ଭଲ ଲାଗିଲା, ସେମାନେ କ'ଣ କରିବେ? ସେ ବିଷୟରେ ତର୍କ ବିତର୍କ କରିବେ, ତାପରେ କ'ଣ ତାକୁ ବଦଳାଇ ଦେଇପାରିବେ। ବୁଝିପାରିଲ ସମସ୍ତେ? ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଯିବା, ସ୍ତମ୍ଭ ମିଳନ କର। ସମସ୍ତଙ୍କ ପାଖରେ ବହି ଥିବ, ଦେଖିଦେବ। ଆଉ ମୁଁ PDF ପଢ଼ିଛି, ସେ PDFରୁ ମଧ୍ୟ ଦେଖିଦେବ। ଦେଖ, କ ସ୍ତମ୍ଭରେ ଅଛି ଅନମନୀୟ ସମ୍ବିଧାନ। ତାପରେ କ'ଣ ଲେଖା ହେଇଛି ଦେଖିବା ଏପଟରେ ନା ନାଗରିକମାନଙ୍କର ଅଧିକାର ସୁରକ୍ଷା। ତାପରେ ଅଛି ବ୍ରିଟିଶ ସମ୍ବିଧାନ। ତାପରେ ଅଛି ଯୁଗୋସ୍ଲୋଭାକିଆ, ଅର୍ଥାତ୍ ଆମ ବିଶ୍ୱର କ'ଣ ସବୁଠାରୁ ବଡ଼ ସମ୍ବିଧାନ। ଏପଟେ ଦେଖ କ'ଣ ଅଛି ନା ନମନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ବୃହତ୍ ସମ୍ବିଧାନ, ଆଉ ଗୋଟେ କ'ଣ ଲିଖିତ ସମ୍ବିଧାନ। ଅନମନୀୟଟା କେଉଁଟା ଯିବ ନା ଯୁକ୍ତରାଷ୍ଟ୍ର ଆମେରିକା। ସେମିତି ଆସୁଛି ନାଗରିକମାନଙ୍କର ସୁରକ୍ଷା କିଏ କରିଥାଏ? ନାଗରିକମାନଙ୍କର ସୁରକ୍ଷା କିଏ କରିଥାଏ ନା ଲିଖିତ ସମ୍ବିଧାନ, ଯେଉଁଟା ଲେଖା ହେଇଥାଏ। ତାପରେ ଦେଖ କ'ଣ ବ୍ରିଟିଶ ସମ୍ବିଧାନ କିଏ ନା ନମନୀୟ ସମ୍ବିଧାନ ତୁମେ ଜାଣିଛ। ଆଉ ଆସିଲା କ'ଣ ନା ଯୁଗୋସ୍ଲୋଭାକିଆ, ଅର୍ଥାତ୍ ସବୁଠାରୁ କ'ଣ ବଡ଼ ସମ୍ବିଧାନ ବା ବୃହତ୍ ସମ୍ବିଧାନ। ସମସ୍ତେ ବୁଝିପାରିଲ? ଆଉ ମୁଁ PDF ଦେଇଛି, ସମସ୍ତେ ଇତିହାସ ଖାତାରେ କ'ଣ ନୋଟ୍ କରିଦେବ ଆଉ ଟିକେ ପଢ଼ୁଥିବ। ଆଗାମୀ ତୁମ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ କ'ଣ ଏ ବିଷୟରେ ପ୍ରଶ୍ନ କିଛି ଆସିବ। ସମସ୍ତଙ୍କୁ ମୋର ଧନ୍ୟବାଦ।